କାଶୀନଗର ବ୍ଲକର ଅଲଡ଼ା ଗ୍ରାମ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟଠାରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଏସ୍.କେ. ମୈମୁର ସୁଲତାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବୈଠକରେ ସମସ୍ତ ଅଭିଭାବକ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ସୁଲତାନ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ, ଶିକ୍ଷାର ବିକାଶ ନିମନ୍ତେ ଉଭୟ ପିତାମାତା ଓ ଶିକ୍ଷକ ହୋଇପାରିବ ନାହିଁ ବୋଲି, ବିନା ଚେଷ୍ଟାରେ ହୋଇପାରିବ ନାହିଁ ବୋଲି ବକ୍ତବ୍ୟ ରଖି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ଦିଗରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଦା ଚେଷ୍ଟା କରୁଥିବା କଥା ପ୍ରକାଶ କରିଥିଲେ। ସହକାରୀ ଶିକ୍ଷକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ସେମାନଙ୍କଠାରେ ଥିବା ଲୁକାୟିତ ପ୍ରତିଭା କିପରି ବିକଶିତ ହୋଇପାରିବ, ସେଥିପାଇଁ ପିତାମାତାଙ୍କ ପରାମର୍ଶ ଜରୁରୀ ଥିବା କହି ପିଲାମାନେ ଯଦି କିଛି ଭୁଲ ବାଟରେ ଯାଉଥିବେ ତେବେ ଶୀଘ୍ର ସେମାନଙ୍କୁ ସେଠାରୁ ନିବୃତ୍ତ ହେବା ପାଇଁ କହିଥିଲେ। ବୈଠକ ଶେଷରେ ଛାତ୍ରଛାତ୍ରୀମାନେ ଦେଇଥିବା ପରୀକ୍ଷାର ରିପୋର୍ଟ କାର୍ଡ ପ୍ରଦାନ କରାଯାଇ ସେମାନେ ଆସନ୍ତା ବର୍ଷ ଆହୁରି କେମିତି ଅଧିକ ପରିଶ୍ରମ କରି ଉନ୍ନତ ହୋଇପାରିବେ ସେ ବିଷୟରେ ବୁଝାଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ବିଷୟରେ ଟିକେ କୁହନ୍ତୁ।
ଆଜି ଆଦର୍ଶ ବିଦ୍ୟାଳୟ ଅଲଡ଼ାର ଆନୁଆଲ୍ ରେଜଲ୍ଟ ଡେ, ବହୁ ପ୍ରତୀକ୍ଷିତ ଆନୁଆଲ୍ ରେଜଲ୍ଟ ଡେ ଆଜି ଏଇଠି ଆମର ଆରେଞ୍ଜ ହେଇଛି। Classes 6, 7th, 8th, 9th और 11thରେ ରେଜଲ୍ଟ ଆଜି ଦିଆହେଉଛି। ପିଲାଙ୍କର ରେଜଲ୍ଟର ବିଷୟରେ ଯଦି ମୁଁ ଚାହିଁବି କହିବି, ତା ପିଲା ରେଜଲ୍ଟ ନିଜ ହିସାବରେ ବହୁତ ଭଲ କରିଛନ୍ତି। ପ୍ୟାରେଣ୍ଟସ୍ ତରଫରୁ ଏକ୍ସପେକ୍ଟେଡ଼ ନମ୍ବର ଅଫ୍ ପ୍ୟାରେଣ୍ଟସ୍ ଆଜି ଆସି ରେଜଲ୍ଟ ନେଉଛନ୍ତି। ବହୁତ ଖୁସିର କଥା କି ପ୍ୟାରେଣ୍ଟସ୍ କନସିୟସ୍ ବି ଅଛନ୍ତି ଆଉ ରେଜଲ୍ଟ ପାଇଁ କନସିୟସ୍ ହେଇ ସେ ଆସିବିଛନ୍ତି। ତାଙ୍କୁ ବି ଧନ୍ୟବାଦ କରୁଛି ମୁଁ ଆଜି ଏଇ ପ୍ଲାଟଫର୍ମ ତରଫରୁ। ଯଦି ମୁଁ ଅଲଡ଼ା ଆଦର୍ଶ ବିଦ୍ୟାଳୟ କଥା କହିବି, ତ ଆମର ବିଦ୍ୟାଳୟଟି ଫାର୍ଷ୍ଟ ଫେଜ୍ର ବିଦ୍ୟାଳୟ। ଆଉ ଏଇ ବିଦ୍ୟାଳୟରେ ଯେତେ ବି ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଯେତେ ବି ପ୍ୟାରେଣ୍ଟସ୍ କନେକ୍ଟେଡ଼ ଅଛନ୍ତି, ତାଙ୍କ ପାଇଁ ଗର୍ବର କଥା କି ଆମର ବିଦ୍ୟାଳୟ ପୁରା ଗଜପତି ଜିଲ୍ଲାର ଏମିତି ଗୋଟେ ବିଦ୍ୟାଳୟ ଯେଉଁଟାକୁ ନୋଡ଼ାଲ ସେଣ୍ଟର ରୂପରେ ଦେଖାଯାଉଛି, ନୋଡ଼ାଲ ବିଦ୍ୟାଳୟ ରୂପରେ ନିଆଯାଇଛି। ନୋଡ଼ାଲ ବିଦ୍ୟାଳୟର ମାନେ ଆମର ଯେଉଁ ଯାହା ବି ଏକ୍ଜାମ୍ପଲ୍ ଆମେ ସେଟ୍ କରୁଛୁ, ସେ ଅନ୍ୟ ବିଦ୍ୟାଳୟର ସମସ୍ୟା ସହିତ ଆମେ ସବୁ ଏକା ସାଙ୍ଗରେ ବସି ଗୋଟିଏ ଡିସିସନ୍ରେ ଆସିପାରୁଛୁ ଆଉ ଆମେ ସମସ୍ତଙ୍କର ସମସ୍ୟାକୁ ନେଇ ଗୋଟିଏ ସଲ୍ୟୁସନ୍ ଯିବା ପାଇଁ ଚେଷ୍ଟା କରୁଛୁ।
ସାର୍, ସରକାରଙ୍କର 5T ଶିକ୍ଷା ବିଦ୍ୟାଳୟ ପାଇଁ ଯେଉଁ ରହିଛି, ସେଇଟା ଆମର ଏ ବିଦ୍ୟାଳୟ ଅନ୍ତର୍ଭୁକ୍ତ ହେଇଛି ସାର୍?
ସାର୍, 5T HST ପ୍ରୋଗ୍ରାମରେ ଆମର ବିଦ୍ୟାଳୟ ଅନ୍ତର୍ଭୁକ୍ତ ହେଇଛି। ଏଇଥ କାମ ଚାଲିଛି, ଆପଣ ଦେଖିପାରୁଥିବେ ବିଦ୍ୟାଳୟରେ କାମ ବର୍ତ୍ତମାନ ପ୍ରଗତିରେ ଅଛି ଆଉ ପାଖାପାଖି 70% କାମ ଆମର 5Tର ହୋଇଯାଇଛି ଆଉ 30% କାମ ଆମର ବାକି ଅଛି। 5T ଅଧୀନରେ ଆମର ସବୁ ବିଦ୍ୟାଳୟ, ଗଜପତି ଡିଷ୍ଟ୍ରିକ୍ଟର ଯେତେ ବି ଆଦର୍ଶ ବିଦ୍ୟାଳୟ ଅଛି, ସବୁ 5T ଅଣ୍ଡରରେ କାମ ଷ୍ଟାର୍ଟ ହେଇଯାଇଛି। କିଛି ସ୍କୁଲରେ 50% କାମ ହେଇଛି, କିଛିରେ 70% କାମ ହେଇଛି। ବର୍ତ୍ତମାନ କୋସିସ ହେଉଛି କି ନେକ୍ସଟ ୱିଦିନ୍ ମନ୍ଥ 100% ଆମର 5T under କାମ ଗୁଡ଼ା ହେଇଯିବ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।